ମୁଁ ହେଲି ପ୍ରିତମ ପାଲ, ଡକ୍ଟର ପ୍ରିତମ ପାଲ, Director, Regional College of Management। ଆଉ ଏଇ ପ୍ରେସ୍ ମିଟ୍ଟା ମୋ ଡାକିବାର ରିଜନ୍ ହେଲା, ଆଜି ମାନନୀୟ ବିଧାୟକ ସୁରେଶ ରାଉତରାୟ ଯେଉଁ ଆଜି ଗୋଟେ ପ୍ରେସ୍ ମିଟ୍ରେ ଆଜି ଦିନରେ କହିଛନ୍ତି କି କାଲି ଆସିକି ସିଏ RCM କଲେଜର ଘେରାଉ କରିବେ। ସେ ନାଁଟା ବି ଠିକ୍ରେ କଲେନି, ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ନ କହିକି ରିଜନାଲ୍ ମ୍ୟାନେଜମେଣ୍ଟ କଲେଜ କହୁଛନ୍ତି। ତା ବିଷୟରେ ମୋତେ ଟିକେ କିଛି କ୍ଲାରିଟି ଦେବାର ଅଛି। କ'ଣ ପାଇଁ ନା as a proper city, as a reliable citizen and for being giving it to a reliable media, I want to say this. ସିଏ ତାଙ୍କ କ୍ଲେମ୍ରେ ଯେଉଁ କଥା କହୁଛନ୍ତି କି ସିଏ RCM କଲେଜର କେବେ ଗୋଟେ ମେମ୍ବର ଥିଲେ ଲୁହ ମହାପାତ୍ର ସାର୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ସେ RCM କଲେଜର କେବେ ପାର୍ଟ ଥିଲେନି, ହେଲା। ସିଏ RCM college ଗଠିତ ହୋଇଛି 1982ରୁ, ଆଜିକୁ 40 ବର୍ଷ ହେଲାଣି ନା। ଡକ୍ଟର ପ୍ରଫେସର ପ୍ରବୀର ପାଲ, ପ୍ରସନ୍ନ ପାଟଶାଣୀ ଆଉ ଅନ୍ୟାନ୍ୟ ଅଲଗା ଲୋକମାନେ, ହେଲା, ଗୋଟେ ଆମ RCM trust ଅଣ୍ଡରରେ ଏ କଲେଜଟା ଚଲା ହେଉଛି। ତାଙ୍କର ଷ୍ଟେଟମେଣ୍ଟରେ ସେ ଯେଉଁ କହିଛନ୍ତି, ହେଲା, ସିଏ ଗୋଟେ ଇଲିଗାଲ ଡକ୍ୟୁମେଣ୍ଟସ୍ ଆଉ ଫଲ୍ସ ଡକ୍ୟୁମେଣ୍ଟସ୍ ଦେଇକି ହାଇକୋର୍ଟକୁ ଗୁମରାହ କରିକି ସିଏ ଗୋଟେ ଅର୍ଡ଼ର ବାହାର କରିଥିଲେ, ଯେଉଁଥିରେ ସିଏ ଆମର ଗଭର୍ଣ୍ଣିଂ ବଡ଼ିକୁ ରିକନଷ୍ଟିଟ୍ୟୁଟ୍ କରିଦେଇଥିଲେ। ଯେଉଁଟା ଆମେ ଯାଇକି ମାନନୀୟ ହାଇକୋର୍ଟରେ ଯେତେବେଳେ ଯାଇକି ଆମେ ତାକୁ ଯାଇକି ଆମର ହାଇକୋର୍ଟରେ ତାଙ୍କୁ ଚ୍ୟାଲେଞ୍ଜ କଲୁ, ସେଇଥିରେ ମାନନୀୟ ହାଇକୋର୍ଟ 9 ତାରିଖ 9/5/2022ରେ ଗୋଟେ ବହୁତ କ୍ଲିନ୍ ଅର୍ଡ଼ର ଲେଖିକି ଦେଇଛି, ଯେଉଁଥିରେ ତାଙ୍କର ଏଇ ଅର୍ଡ଼ରଟାକୁ, ଯେଉଁ ଅର୍ଡ଼ର ସେ ବାହାର କରିଥିଲେ, ସେଇଟାକୁ ବହୁତ ନିନ୍ଦା କରିଛନ୍ତି, ହେଲା। ଆଉ ସେଇଟାକୁ କହିଛନ୍ତି it is bad in the eye of law, okay, and it is absolutely arbitrary। ଏଇ ଅର୍ଡ଼ର ବାହାରି ସାରିଲା ପରେ ବି ଏଇଟା ଗୋଟେ ଏତେ ସିନିୟର, ମାନେ ସିନିୟର ପଲିଟିକାଲ ଲୋକଙ୍କ ପାଖରୁ ଏମିତି ଗୋଟେ ବେସଲେସ୍ କଥା ଶୁଣିବାଟା ବହୁତ ଖରାପ ଲାଗୁଛି। କ'ଣ ପାଇଁ ନା RCMକୁ ତାଙ୍କର ସେଇ ଗଣ୍ଡଗୋଳ ଯୋଗୁଁ ବର୍ଷେ ହେଲାଣି ଷ୍ଟୁଡେଣ୍ଟସମାନଙ୍କର କ୍ୟାରିୟରଟାକୁ ବ୍ଲକ୍ ହେଇକି ରହିଛି। ଆଉ ଯଦି ଏମିତି ଏଇ ସେ।